ସୁନି ଆଉ ସିଆ ତାଙ୍କ ଦୁଇଟା ଯେଉଁ ଅଛନ୍ତି ଗ୍ରୁପରେ, ଆମେ ଯେଉଁ ସୁନି ବାଲା ବେଶୀ ଟିକେ ଆକ୍ଟିଭ ବା ହେଉଛନ୍ତି, କାହିଁ, କାରଣ କ'ଣ?
ସୁନି ସିଆ ଗ୍ରୁପ ଯେଉଁ କାଶ୍ମୀରରେ ରହିଛନ୍ତି, ସିଆଙ୍କର ନମ୍ବର କମ୍। ବଡ଼ଗାମ ଡିଷ୍ଟ୍ରିକ୍ଟ ହେଇଗଲା, କାର୍ଗିଲ ହେଲା, ସେଇ ଏରିଆରେ ସୁନି କନସେନ୍ଟ୍ରେସନ୍ ରହିଛି। ଗୋଟେ ହେଲା, they are the minorities, you can say, among the Muslims they are the minorities and they are not fanatic like Sunnis. Mainly ଯେତେ ମିଲିଟାଣ୍ଟ ଅର୍ଗାନାଇଜେସନ୍ ଅଛି, ସେମାନେ ସୁନି ଗ୍ରୁପର। ହଁ, ସିଆ ଗ୍ରୁପର ଅଛି, କିନ୍ତୁ ସେ it is not show. ନା, ଆଙ୍କର ବହୁତ, ପ୍ରାୟ ସବୁ ସୁନି ଗ୍ରୁପର।
ଆପଣ ଓଡ଼ିଆ, ଆମର ଓଡ଼ିଆ, ଆପଣ ସେଇଠି ଆପଣ ସେ କ୍ୟାଡରକୁ ଗଲେ, ଆପଣ ଗଲାବେଳେ ଗୋଟେ ଅଲଗା ସିଚୁଏସନ୍ ଥିଲା। ସେ ସମୟ ଆପଣଙ୍କ ଭିତରେ ଭୟ କେବେ ହେଇନି ଆପଣଙ୍କର ଲାଇଫ୍ ପ୍ରତି, ପରିବାର ମୁଁ ନେଇକି ଯାଉଛି ସେ କାଶ୍ମୀର ଏମିତି ଗୋଟେ ଜାଗା ଯେଉଁଠିକି ଏତେ ସମସ୍ୟା ଭିତରେ ଅଛି, ଆପଣ ସାର୍ ନିଜକୁ ସେଠି କେମିତି ଖାପ ଖୁଆଇଲେ?
ଆପଣ ଗୋଟେ କଥା କହିବି, ଯେତେବେଳେ ଗୋଟେ ସୋଲଜର ୱାର୍ ଫିଲ୍ଡକୁ ଯାଏ ନା, ଯିବା ପୂର୍ବରୁ ଡର ଥାଏ ସମସ୍ତଙ୍କର, ସେଇଆ ହୁଏ। ଥରେ ଯାଇ ଆପଣ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲେ, you enjoy your job.
ସେଠି କାଟିଛନ୍ତି। ସାର୍, ଏମିତି ଗୋଟେ ଛୋଟିଆ କଥା ମୁହୂର୍ତ୍ତରେ କହିବେ, ଆପଣ ଜୀବନ ଗୋଟେ ଭଲ ଏମିତି ଘଟଣାଟିଏ, ଗୋଟେ ଯାହାକି ମନେ ଥିବା ଘଟଣା ଏମିତି ଘଟିଛି ଆପଣଙ୍କ ସେଇଠି, ଏମିତି ଆପଣଙ୍କ ସହିତ କାଶ୍ମୀରରେ ଥିଲାବେଳେ ସେ ଅଞ୍ଚଳରେ।
ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହିବି। Kashmiri people are very lovable people, are very emotional, Kashmiri Muslims especially. ହଁ, ଆତିଥ୍ୟ, they are hospitable, very lovable. They will love you if you work impartially, if you work for them, if they believe you, they will like you. Or they are highly emotional. That is why they are exploited by Pakistan. So what happened, ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ SP join କଲି, ସେତେବେଳେ ମୋର ଏମିତି ମିଲିଟାନ୍ସି ସିଚୁଏସନ୍ ହେଇଥିଲା, ଡିଷ୍ଟ୍ରିକ୍ଟ SP ଘରକୁ ଆସିବା ପାଇଁ ପୋଲିସ କନଷ୍ଟେବଳ ଡରୁଥିଲେ, କାରଣ ମୁଁ ବାହାରର ଲୋକ, ମାରିଦେବେ କାଳେ। ମୋର ଡ୍ରାଇଭରକୁ ବି ମାରି ଦେଇଥିଲେ, ମୋର ପିଏକୁ ବି ମାରି ଦେଇଥିଲେ, ମୋର ବହୁତ ମାନଙ୍କୁ ସେମାନେ ମାରି ଦେଇଥିଲେ। ସେଇ ଯୋଗୁଁ ଆସି ମୋ ଘରକୁ ରୋଷେଇ କରିବାକୁ କୁକ୍ ବି ଆସିବାକୁ ଡରୁଥିଲେ। ମୁଁ ଶେଷରେ ଭାବିଲି, ଡରୁଛନ୍ତି ଯଦି, ମୁଁ ଗୋଟେ ବାହାରୁ ଗୋଟାଏ ପିଲା ଯୋଗାଡ଼ କରିବି। ଆଉ ସେଠୁ ମୁଁ କାହାକୁ କହିଲି, ସେଠୁ ଗୋଟେ ପିଲାଟେ ଯୋଗାଡ଼ କରାଗଲା। ସିଏ ଆସିଲା, ହାଇଲି ଅନଟ୍ରେଣ୍ଡ, କିଛି ଜାଣିନି, ହିନ୍ଦୀ ଶିଖିନି। ତାକୁ ମୁଁ ହିନ୍ଦୀ ଶିଖେଇଲି, ଆଉ କାରଣ ମୁଁ କାଶ୍ମୀରୀ ଭଲ କରି ଜାଣିନଥିଲି। ସିଏ ଘରେ ରହିଲା, ରୋଷେଇବାସ କଲା। ମୋ ଘର ଉପରେ ଯେତେବେଳେ ଆଟାକ୍ ହେଲା ମିଲିଟାଣ୍ଟସ୍ଙ୍କର, ସେ ମୋରି ପାଖରେ ଥିଲା। ମୋତେ ଆମ୍ୟୁନିସନ୍ ବକ୍ସ ଇଏ ସବୁ ଆଣିକିରି ଦେଲା। ବହୁତ ଭଲ ପିଲାଟା। ତାପରେ ମୁଁ ତାର ଚାକିରି କରେଇଦେଲି, ସେ ଫୁଲ୍ ଫ୍ଲେଜ୍ କନଷ୍ଟେବଲ ବନିଗଲା। ଏବେ ବି ମୋ ସହିତ ସିଏ ଟଚ୍ରେ ଅଛି। ମୋର ଯେତେବେଳେ ଟ୍ରାନ୍ସଫର୍ ହେଇଗଲା, 3 ବର୍ଷ SP Kupwara ରହିଲା ପରେ ମୁଁ ଜାଣିବାକୁ ପାଇଲି ତାକୁ ଆର୍ମି ଆରେଷ୍ଟ କରି ନେଇଯାଇଛି। ଆର୍ମି ତାକୁ ପିକଅପ୍ କରି ନେଇଯାଇଛି, କାରଣ ତାକୁ ହିଜବୁଲ ମୁଜାହିଦ୍ଦିନ ଡିଷ୍ଟ୍ରିକ୍ଟ କମାଣ୍ଡର ପାଖରେ ବସିଥିବାର ଦେଖାହେଲା। ସେଇ ଯୋଗୁଁ ତାକୁ ଉଠେଇ ନେଇଗଲେ। ମୁଁ I got ପଟର। ମୁଁ କହିଲି, ଏତେ ଭଲ ଏଇଟା କ'ଣ ଏମିତି ହେଲା? ସେଠୁ ମୁଁ ଜାଣିବାକୁ ଚାହିଁଲି, ମୁଁ ପଚରା ଉଚରା କଲି, କ'ଣ ହେଇଛି କ'ଣ ନାହିଁ। ସେମାନେ କହିଲେ, ନା, ତାର କିଛି ଡାଇରେକ୍ଟ ଇନଭଲଭମେଣ୍ଟ ନାହିଁ, କିନ୍ତୁ ସିଏ ସେମିତି ତାଙ୍କ ପାଖରେ ବସୁଛି ଯାଉଛି, ଡାଉଟ୍ ଥିଲା, ସେଇ ଯୋଗୁଁ ସେଟା ଉଠା ହେଇକିରି ଅଣାହେଲା। ଆମର ସେଠି ଗୋଟେ ଜଏଣ୍ଟ ଇଣ୍ଟରୋଗେସନ୍ ସେଣ୍ଟର ଥାଏ, ସବୁ ମିଲିଟାଣ୍ଟକୁ ସେଠୁ ଇଣ୍ଟରୋଗେଟ୍ କରାଯାଏ। ସିଏ ବି ସେଠି ଇଣ୍ଟରୋଗେଟ୍ ହେଲା। ତାପରେ ମୁଁ କହିଲି, ଯଦି ସେ ମିଲିଟାନ୍ସିରେ ଇନଭଲ୍ଭ ଥିବ, ତାକୁ ତ ବୁକ୍ କରିବା କଥା, ପନିଶ ନାହିଁ, ତାକୁ ବେଶୀ ଦିନ ରହିବା କଥା ନୁହେଁ। ଏନିୱେ, ସେ ରିଲିଜ୍ ହେଲା। ତାପରେ ସିଏ ଆସିଲା ମୋ ପାଖକୁ। ମୁଁ ସେତେବେଳକୁ ଜାମ୍ମୁ ପଳେଇ ଆସିଥିଲି, counter intelligence police, counter intelligence SP ଥିଲି। ସିଏ ମୋତେ ଯେତେବେଳେ ମୋ ପାଖକୁ ଯେତେବେଳେ ଆସିଲା, ମୁଁ ତାକୁ ପଚାରିଲି, ତୁ କାହିଁକି, କ'ଣ ହେଲା? ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। ସିଏ ଯେତେବେଳେ ମୋ ଘରେ କାମ କରୁଥିଲା, ସିଏ ଯେତେବେଳେ ବାହାରକୁ ଯାଏ, ତାକୁ ବହୁତ ମିଲିଟାଣ୍ଟ ଦେଖା ହୁଅନ୍ତି। ସେମାନେ ତାଙ୍କୁ କୁହନ୍ତି ଯେ ତୁ ଆଇଡି ନେଇଯା, ସେ ଏସ୍ପିର ବେଡ୍ ତଳେ ଲଗେଇଦେ, କାରଣ ତୁ ତ ତୋର ପୁରା ଆକ୍ସେସ୍ ରହିଛି, କୁକ୍ ରହିଛୁ, ଇଏ କରିଛୁ, ତା ବିଛଣା ତଳେ ରଖିଦେ, ବ୍ଲାଷ୍ଟ ହେଇ ସେଇଟା ମରିଯିବ। ସିଏ ମାନେନି। ଥରେ ତାକୁ ବାଡ଼େଇଲେ ଆଉ ଆଇଡ଼ିଟେ ଦେଲେ। ସିଏ ଆଣିଲା, ତାକୁ ଘରକୁ ଆସିବା ପୂର୍ବରୁ ଗୋଟେ ଗଛ ମୂଳରେ କେଉଁଠି ଫୋପାଡ଼ି ଦେଇ ପଳେଇ ଆସିଲା। କାରଣ ଘରକୁ ଭିତରକୁ ଯିବା ପାଇଁ ହେଲେ ବିଏସ୍ଏଫ୍ ଡିପ୍ଲୟ ହେଇଥିଲା, ସେମାନେ ଚେକ୍ କରନ୍ତି। ସେ ତାକୁ ହେଲା। ପୁଣି କେତେ ଦିନ ପରେ ତାକୁ ମିଲିଟାଣ୍ଟ ଧରିଲେ, ଆମେ ତୋତେ ଆଇଡି ଦେଇଥିଲୁ, ତୁ ତା ଘରେ କାହିଁକି ବ୍ଲାଷ୍ଟ କରେଇଲୁ ନାହିଁ? ଫେର ତାକୁ ବାଡ଼େଇଲେ। ସେ ଆହୁରି ଗୋଟେ ଆଇଡି ଦେଲେ, କହିଲେ ଏଇଟା ନେଇକିରି ଯା, ଏଇଥରକ ଯା ଲଗେଇବୁ। ପୁଣି ସେ ସେଟାକୁ ବି ଫୋପାଡ଼ି ଦେଲା। ହେଲା।
ଥାର୍ଡ଼ ଟାଇମ୍
ଫୋପାଡ଼ିଲା କାହିଁକି? ଭୟରେ ଫୋପାଡ଼ିଲା ନା ତା ଇଚ୍ଛା ଲଗେଇବା ଇଚ୍ଛା ତାର ଥିଲା ସେଇଟା ଆପଣଙ୍କ ପାଖରେ ଲଗେଇବା?
ଦୁଇଟା ଜିନିଷ। ଗୋଟେ ତ ଥିଲା ଭୟ ଇଏ ହବ, ଆଉ ଗୋଟାଏ ଜିନିଷ ହେଲା ଭେରି ଆଫେକ୍ସନେଟ୍, କାରଣ ସିଏ ଗୋଟେ ମୋର ଆଟ୍ରାକ୍ସନ୍ କ୍ରିଏଟ୍ ହେଇଯାଇଥିଲା ତା ମଧ୍ୟରେ। ତାର ଚାକିରି ମୁଁ କରେଇ ଦେଇଥିଲି, ଇଏ କରେଇ ଦେଇଥିଲି, ମୁଁ ତାକୁ ଭଲ କରି ଜାଣିଛି ତା ମେଣ୍ଟାଲିଟିଟା।
ସେ କୃତଜ୍ଞ ହେଇପାରିଲା ନାହିଁ।
ଶୁଣ, ହଁ, କୃତଜ୍ଞ ହେଇପାରିଲାନି। ତାପରେ ସେ ଥରେ ଛୁଟିରେ ଯାଇଥିଲା, ବହୁତ ଲେଟ୍ରେ ଫେରିଲା। ମୁଁ ରଖିବାର ଥିଲା, ମୁଁ କହିଲି, ତୁମ ଲେଟ୍ରେ କାହିଁ ଫେରିଲୁ? ତା ଘରେ ଦେଖିଲି ଚିହ୍ନ ଫିହ୍ନ ରହିଛି। କହିଲା, ନା, ମୁଁ ପଡ଼ିଗଲି, ଆକ୍ସିଡେଣ୍ଟ ହେଲା। ସିଏ ମୋତେ କହିଲା କି ନାଇଁ, ଏଟା ହେଇନଥିଲା, ମୋତେ ମିଲିଟାଣ୍ଟ କିଡ଼ନାପ୍ କରି 16 ଦିନ ରଖିଥିଲେ ଆଉ ବହୁତ ଟର୍ଚର କରିଥିଲେ ଆଉ ମାରିଦେବାକୁ ବସିଥିଲେ, କାରଣ ମୁଁ ଆପଣଙ୍କୁ ଏଇଆ ଏଇଆ ଦୁଇଥର ଯାକ ID ମୁଁ ଘର ଭିତରକୁ ନେଇନଥିଲି ବୋଲି, ଆଉ ଆପଣଙ୍କର ଟ୍ରାନ୍ସଫର୍ ହେଇସାରିଲା ପରେ ସେଇ ମିଲିଟାଣ୍ଟ ମୋତେ ପୁଣି ଧରିଥିଲେ, ଧରିକିରି ନେଇକିରି ଯାଉଥିଲେ, ଆର୍ମି ବାଲା ଦେଖିନେଲେ, ସେଇ ଯୋଗୁଁ ମୋତେ ପିକଅପ୍ କରିନେଲେ। ତା ନାଁ ହେଉଛି ଅଲି ମହମ୍ମଦ, ତାକୁ ଅଲିଆ ଅଲିଆ ଡାକେ। ସିଏ ଏବେ କାଶ୍ମୀରରେ ରହିଛି, ଗଲେ ଦେଖା ହୁଏ, ବେଳେବେଳେ ଟେଲିଫୋନ୍ କରେ।
ଗୁରୁତ୍ୱପୂର୍ଣ୍ଣ କଥା ସାର୍ ଆପଣ ଲାଇଫରେ କହିଲେ।
ଏମିତି ବହୁତ ରହିଛି, ଏମିତି ବହୁତ ବହୁତ ରହିଛି। ମୁଁ ଫେସ୍ କରିଛି ମିଲିଟାନ୍ସି, ମିଲିଟାଣ୍ଟଙ୍କ ସହିତ, କିନ୍ତୁ ବଞ୍ଚେଇବା ପାଇଁ ସେଇ କାଶ୍ମୀରୀ ଲୋକ ଆସି ବଞ୍ଚେଇଛନ୍ତି।
ସାର୍, ଏମିତି ସାର୍, ଏମିତି ଆପଣ କେବେ ଭାବି ନାହାନ୍ତି ଯେ ଚାକିରି ଛାଡ଼ି ଚାଲିଯିବି ଏଠୁ?
No, never, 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 never.
ଭାବିନାହାନ୍ତି? ଏଇଟା ମୁଁ ନାଇଁ, ମୁଁ କାହିଁ ଆପଣ କାହିଁକି ପଚାରିଲି କଥାଟା ଯେ ସାଧାରଣତଃ ଆମ ଜୀବନ ପ୍ରତି ମଣିଷ ସବୁବେଳେ ଭୟଟି ଥାଏ, ଆମେ ଯାହା କରୁ, କିନ୍ତୁ ଯାହା ସାର୍ ଆପଣ ସେଟାକୁ ନ କରିକି ଆପଣ ଆପଣଙ୍କ କାମ ସେଠି କରିଛନ୍ତି।
I
ତେବେ ସାର୍
ଦେଖନ୍ତୁ, ମାନେ ମୁଁ ଏଇଟା ପ୍ରଥମରୁ ରିଅଲାଇଜ୍ କରିନେଲି, ଯେଉଁଟା 1991 ନାଇଁ, ହଁ, 91 ଜାନୁଆରୀ 25 ତାରିଖ ଦିନ ସେଠି SP residence ଉପରେ ଭୀଷଣ ଆଟାକ୍ ହେଲା। Around 100 militants, they attacked my residence, rocket attack ହେଲା। ମୁଁ ସେତେବେଳେ, ଆପଣ ଜାଣିଥିବେ, ଦୂରଦର୍ଶନରେ 8:45ରେ ନ୍ୟୁଜ୍ ଆସେ, ସେ ନ୍ୟୁଜ୍ଟା ମୁଁ ଦେଖୁଥିଲି and same Ali Mohammad was standing near me. ସେଇ ଯେଉଁ ଯାହା କଥା ମୁଁ କହୁଥିଲି, ସିଏ ପ୍ରଥମେ ଗୋଟାଏ ରକେଟ୍ ଆସିଲା। ମୁଁ ସେତେବେଳେ ରକେଟ୍ର ଆୱାଜ କ'ଣ ଜାଣିନଥିଲି, କିନ୍ତୁ ଅଲିଆ ମୋତେ କହିଲା, ଅଲି ମହମ୍ମଦ କହିଲା, "कोई रॉकेट मारा है, it's like ସୁ" ହେଇ ମୋ ଝରକା ସାଇଡ଼୍ ଦେଇକିରି ପଳେଇଲା ଗୋଟେ ନିଆଁ ହୁଳାଟେ। ମୋତେ ସିଏ କହିଲା କି ସାର୍, ରକେଟ୍ ଆଟାକ୍ हो गया घर का ऊपर। କି ସେ ଜାଣେ, I don't think he was knowing. କିନ୍ତୁ ତାପରେ ଭୀଷଣ ଫାୟାରିଂ ହେଲା। ଆମେ ସେଠୁ ଗଲୁ, ତଳକୁ ଗଲୁ, ସାନ୍ତ୍ରୀ ପୋଷ୍ଟରେ ଠିଆ ହେଇ ନିଜେ ମୁଁ LMGରେ ଫାୟାର କରିଛି, ଇଏ କରିଛି। Ultimately we killed two militants, recovered. ତାପରେ ଆର୍ମି ବି ମୋ ଘରକୁ ଆସିଲେ, ଇଏ ଆସିଲେ। ମାନେ ଏମିତି ବହୁତ ଇନସିଡେଣ୍ଟ ହେଇଛି। ଆଉ ସେଇ ପିଲାଟା ବି ଯେତେବେଳେ ମୁଁ ଦେଖିଲି, ବହୁତ ଫାୟାରିଂ ହେଲା, ଘରର ଚାରିପଟରେ ଚାରିଟା ପୋଷ୍ଟ ଥିଲା, ସେମାନଙ୍କ ପାଖରେ ଆମ୍ୟୁନିସନ୍ ଖତମ ହେଇଗଲା। ସେତେବେଳେ ତ ଅନ୍ଧାରରେ କେହି ନଥାନ୍ତି ନା, ଆମର କ୍ରଲିଂ ଟ୍ରେଞ୍ଚ ଥାଏ, ଗୋଟେ ଗୋଟେ ପୋଷ୍ଟରୁ ଆଉ ଗୋଟେ ପୋଷ୍ଟ ଗଲାବେଳକୁ କ୍ରଲ୍ କରିକିରି ଯିବେ, ସେତେ ତ ଯିବ ନାହିଁ। ସେ ମୁଁ ଆମ୍ୟୁନିସନ୍ ବକ୍ସ ଗୁଡ଼ାକ କ୍ରଲିଂ କରିକିରି ଗୋଟେ ଜାଗାକୁ ଗଲେ, ସିଏ ଆଉ ଗୋଟେ ଜାଗାକୁ କ୍ରଲିଂ କରିକି ଯାଇକି ତାଙ୍କୁ ଦଉଥାଏ। ସିଏ ଏଇଟା ପ୍ରାୟ ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା।
ଘରେ ପିଲାମାନେ ଥାନ୍ତି, ତାଙ୍କର ସବୁ କ'ଣ ରିଆକ୍ସନ୍ ଥିଲା ପିଲାମାନଙ୍କର ସବୁ, ଫ୍ୟାମିଲି ଥିଲା ଆପଣଙ୍କର?
ନାଇଁ, ସେତେବେଳେ ତ ମୋର ପିଲା କେହି ଜନ୍ମ ହେଇନଥିଲେ, ଝିଅ ତାପରେ ଜନ୍ମ ହେଲା। ମିସେସ୍ ସେତେବେଳେ ଥିଲେ ଭୁବନେଶ୍ୱରରେ। ସେମାନେ always they are, that is also very interesting. ସେତେବେଳେ ସେଠି STD ନଥିଲା। ମୁଁ ଘରକୁ କଥାବାର୍ତ୍ତା କରିବା ପାଇଁ କୁପୱାରାରୁ ସୋପୋର ପର୍ଯ୍ୟନ୍ତ ଯାଉଥିଲି ରାତିରେ ଟେଲିଫୋନ୍ କରିବା ପାଇଁ, STD call କରିବା ପାଇଁ। ତା ଛଡ଼ା ମୋର ଯିଏ ASP ଥିଲା, ସିଏ ବର୍ତ୍ତମାନ DGP J&K, Dilbag ଥିଲା ମୋର ASP। ସିଏ ତାଙ୍କ ଘରକୁ ଟେଲିଫୋନ୍ କରିବାକୁ ଆଉ ମୁଁ ଆମ ଘରକୁ ଟେଲିଫୋନ୍ କରିବାକୁ, ଦୁଇ ଜଣ ଯାକ ରାତିରେ ବସିକିରି ଯାଉ ସୋପୋର। Thick of militancy with all our vehicles, weapons.
ସେ ଗୋଟେ ଦିଗ ସାର୍, ଆପଣ ବର୍ତ୍ତମାନ ଭାବୁଛନ୍ତି ଯଦି ଆମେ ବର୍ତ୍ତମାନ ପରିସ୍ଥିତିକୁ ଯିବା, ଆପଣ ଜାମ୍ମୁ କାଶ୍ମୀର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାନ୍ତ ପରିବେଶ ସେଠି ହେଇଯାଇଛି, ଆଉ ଏଇ ଯେଉଁ ରାଜନୈତିକ ଯେଉଁ ଥିଲା ଆପଣଙ୍କର ଦ୍ୱନ୍ଦ୍ୱ, ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହେଉଛି ଏବଂ ମିଲିଟାଣ୍ଟ ମାନଙ୍କର ମଧ୍ୟ କିଛି ଧାପଟା କମିଛି।
ନାଇଁ, ସେଇଟା ହେଇନି। ଜାମ୍ମୁ କାଶ୍ମୀରଟା ପୁରା ଶାନ୍ତ ହେଇଯାଇଛି ନାଇଁ। ବର୍ତ୍ତମାନ ଆଜି ଯଦି ଦେଖିବେ, ବର୍ତ୍ତମାନ ପରିସ୍ଥିତି କାଶ୍ମୀରରେ ମିଲିଟାନ୍ସି ବଢ଼ିଛି। ଦେଖନ୍ତୁ, BJP president of Bandipora Wasim Wari ର ଆଉ ତା ବାପା ଆଉ ତାର ଭାଇକୁ ମିଲିଟାଣ୍ଟସ୍ ମାରି ଦେଇଛନ୍ତି, ଫାୟାରିଂ କରି ମାରିଲେ। କାଲି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା। ବୁରହାନ ୱାରିର ନାଁ ଶୁଣିଥିବେ ଯେ ଟପ୍ କ୍ଲାସ୍ ମିଲିଟାଣ୍ଟ, ଯିଏକି 2016ରେ ତାକୁ ମରାଯାଇଥିଲା। ସେଇ କାରଣରୁ କି କ'ଣ ଗୋଟାଏ ଫରେନ୍ ମିଲିଟାଣ୍ଟ ଆଉ ଗୋଟେ local militant, most probably Lashkar Taiba group, ସେମାନେ ଆ ଉପରେ ଅନ୍ଧାଧୁନ୍ଧ ଫାୟାରିଂ କଲେ। ଏମାନେ ଇଏ ତାଙ୍କ ଦୋକାନରେ ବସିଥିଲା, ଘର ସାମ୍ନାରେ ଗୋଟେ ଦୋକାନ ଅଛି, ସେଇ ଦୋକାନରେ ବସିଥିଲେ ବାପ ଭାଇ और ଇଏ ବସିଥିଲେ। ଆଉ ସରପ୍ରାଇଜିଂଲି ତା ପାଖରେ ସେତେବେଳେ କେହି ସିକ୍ୟୁରିଟି ବାଲା ନଥିଲେ। ସିଚୁଏସନ୍ ହେଇଥିଲା, ସେ କୁଆଡ଼େ ବାହାରେ ଯାଇଥିଲା, ତା ସହିତ 10 ଜଣ ସିକ୍ୟୁରିଟି ଫୋର୍ସ ଥିଲେ, ମାନେ ପୋଲିସ ବାଲା ଥିଲେ ୱିଥ୍ ୱେପନ୍ସ। ସେମାନେ ତାଙ୍କ ବଙ୍କରକୁ ପଳେଇଲେ ଯେଉଁଠି ସେମାନେ ରୁହନ୍ତି। ଇଏ ତାର ଆସିକି ତାଙ୍କ ଦୋକାନରେ ବସିଲା ୱିଦାଉଟ୍ ଏନି ସିକ୍ୟୁରିଟି। ସେଇ ସମୟରେ immediately two persons appeared and they fired on these three people and they got killed. ମାନେ ଏଇଟା କିଛି ନୂଆ କଥା ନୁହେଁ କି ପଲିଟିକାଲ ଲିଡର ମାନଙ୍କୁ କିଲିଂ ହଉନି। ମ୍ୟାକ୍ସିମମ୍ ନ୍ୟାସନାଲ କନଫରେନ୍ସର ଲିଡର ମାନଙ୍କୁ ମାରିଛନ୍ତି, କଂଗ୍ରେସର, ପିଡିପିର, ସବୁ ପଲିଟିକାଲ ପାର୍ଟିର ଲିଡର ମାନଙ୍କୁ ମାରିଛନ୍ତି ମିଲିଟାଣ୍ଟ।
ଟାର୍ଗେଟ କାହିଁକି କରୁଛନ୍ତି ସେମାନେ?
ନାଇଁ, ବିଜେପିକୁ ଟାର୍ଗେଟ କରୁନାହାନ୍ତି, ସବୁ ପଲିଟିକାଲ ଗ୍ରୁପର ଲୋକମାନଙ୍କୁ କରିଛନ୍ତି। ଏବେ ବିଜେପି ଟିକେ ଉଠୁଛି। ଆଗରୁ ବିଜେପି କାଶ୍ମୀରରେ ଏତେ ନଥିଲା, ନାଁ ଗନ୍ଧ ନଥିଲା ବିଜେପିର। 2014ରେ ମୁଁ ମୋଷ୍ଟ ପ୍ରୋବାବଲି ବିଜେପି ପ୍ରଥମ ଥର ପାଇଁ ସେଠି ତାଙ୍କର ମେମ୍ବରସିପ୍ ନେଲେ। ଏବେ ସେମାନେ କ୍ଲେମ୍ କରୁଛନ୍ତି କି 23-25 ହଜାର ଖଣ୍ଡେ ମେମ୍ବର କାଶ୍ମୀରରେ ହେଲେଣି। ମେନଲି ତାଙ୍କର ଆକ୍ଟିଭିଟିଜ୍ ବାଣ୍ଡିପୁର, କୁପୱାରା ଏଇ ଏରିଆରେ, ବାକି ଏରିଆରେ ବି ସବୁ ରହିଛନ୍ତି, ଯୋଉଟା କି ମିଲିଟାଣ୍ଟ ମାନେ ସହ୍ୟ କରିପାରୁନାହାନ୍ତି, ସେଇଥି ଯୋଗୁଁ ମାରିଲେଛନ୍ତି ଆଉ।
ଅବସର ସମୟ ଆଉ ସେଇ ଯେଉଁ ଚାପ ନାହିଁ ଆପଣଙ୍କ ପାଖରେ, ଆପଣ ଗୋଟେ ଏକଦମ ପୁରା ମୁକ୍ତ ମଣିଷ କହିଲେ କିଛି ଭୁଲ ହେବନି। ସାର୍, କେମିତି ଆପଣ ସମୟ ବର୍ତ୍ତମାନ କାଟୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ରିଟାୟାର ପରେ ପ୍ରଥମେ ଭାବୁଥିଲି ଦିଲ୍ଲୀରେ ସେଟଲ୍ ହେବା ପାଇଁ, କାରଣ ମୁଁ ବିଏସ୍ଏଫ୍ରେ ଥିଲି। ଲେଖା ପଢ଼ି ଉପରେ ଟିକେ ଧ୍ୟାନ ଦେଉଛି। Another thing I am interested କି ଟିକେ ସ୍ପିରିଚୁଆଲ ଲାଇନ୍ରେ, ଯେଉଁଗୁଡ଼ାକି ମୋ ଜୀବନରେ ମୁଁ ପଢ଼ି ପାରିନଥିଲି, ଲାଇକ୍ ଭଗବତ ଗୀତା। ନିଜ ଜୀବନ ଭିତରେ ରହିଛି। You don't know what is happening outside it unless and otherwise you mix up with the common man. How can you know what is happening?
ତେବେ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ।
Thank you.
ଆପଣ ସାଙ୍ଗେ ଆଜି ଆମେ ଯେଉଁ ଏଇ ପର୍ଯ୍ୟାୟରେ ଆମେ କଥା ହେଲେ ଲକଡାଉନର ଗପସପ କଥା, ଆପଣ ଜୀବନ ଅନେକ ଅନୁଭୂତି, ଅନେକ କଥା ଆପଣ କହିଲେ। ଭାବୁଛି ବୋଧେ ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଯାହା କହୁଥିଲି, ଆମର ଏନ୍ଏନ୍ଏସ୍ ତରଫରୁ ଯେଉଁ ଆମେ କାର୍ଯ୍ୟକ୍ରମ ଲକଡାଉନର ଗପସପ, ସେଥିରେ ଆମ ସାଙ୍ଗେ ଥିଲେ ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ମହୋଦୟ, ବରିଷ୍ଠ ପୁଲିସ ଅଧିକାରୀ। ତାଙ୍କ ଜୀବନର ଅନେକ କାହାଣୀ, କାହାଣୀ ତ ନୁହଁ, ଅନେକ ସତ କଥା କହିଲେ। ହୁଏତ ଏକ କାହାଣୀ ଭଳି ଆମେ ତାକୁ ଗ୍ରହଣ କରିନେବା, କିନ୍ତୁ ତା ଭିତରେ ଅନେକ ସତ୍ୟତା ଅଛି, ତା ଭିତରେ ଅନେକ କିଛି କଥା ଅଛି, ଯାହାକୁ ଆମେମାନେ, ଆପଣମାନେ ସମସ୍ତେ ପରବର୍ତ୍ତୀ ଜୀବନ ଲଗେଇ ପାରିବା। ତେବେ ଏଇଠି ଆମେ କାର୍ଯ୍ୟକ୍ରମ ରଖିବା। ପୁଣି ଦେଖାହେବ ଭିନ୍ନ ଗୋଟେ ସ୍ତରରେ ଏଇ ଗପସପରେ ଭିନ୍ନ ମଣିଷ ଦ୍ୱାରା। ସାର୍, ନମସ୍କାର ଏବଂ।